ପ୍ରବଳ ବର୍ଷାରେ କେରଳର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। କେରଳରେ ଥିବା ଓଡ଼ିଆ ଲୋକମାନେ ପ୍ରଭାବିତ ହୋଇଛନ୍ତି। ୧୪୦ରୁ ଅଧିକ ଓଡ଼ିଆ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସେମାନେ ଆଲୁଭା, ମୁନ୍ନାର ରୋଡ ଓ ଓଡାପାଲିରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ କେରଳ ପଠାଯାଇଛି। ସହକାରୀ ଶ୍ରମ କମିଶନରଙ୍କ ନେତୃତ୍ୱରେ ଏହି ଟିମ୍ କେରଳ ଯାଇଛି। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ସହ ମଧ୍ୟ ସମ୍ପର୍କ ରଖାଯାଇଛି। ଫସି ରହିଥିବା ଲୋକଙ୍କୁ ରାଜ୍ୟର ଜରୁରୀକାଳୀନ କେନ୍ଦ୍ର ସହ ସମ୍ପର୍କ କରିବାକୁ ଅନୁରୋଧ କରାଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଫସି ରହିଥିବା ୧୪୦ ଜଣଙ୍କ ମଧ୍ୟରୁ ପୁରୀରୁ ୬୦ ଜଣ, ଫୁଲବାଣୀରୁ ୪୦ ଜଣ ଏବଂ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳର ୩୦ ଜଣ ରହିଥିବା ସୂଚନା ମିଳିଛି।
ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ, ଦୁଇ ତିନି ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ ଚାରିଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମ ପାଖକୁ ଅନୁରୋଧ ଆସିଥିଲା ଯେ କିଛି ମୋଟରାଇଜ୍ ବୋଟ୍ ପଠାଇବା ପାଇଁ ଏବଂ ଆମେ ଆମର କ୍ୟାପାବିଲିଟିକୁ ଅନୁଧ୍ୟାନ କଲା ପରେ ଆମେ 75, 75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ।
ମୋ ସାଙ୍ଗରେ ଯେଉଁମାନେ ଯାଉଛନ୍ତି, ସମସ୍ତଙ୍କର ତ ପାୱାର ବୋଟ୍ ଚଲେଇବା, ଆପଣଙ୍କର ଗଛ କାଟିବା, ଆପଣଙ୍କର ଲାଇଟ୍ ଲଗାଇବା ଏବଂ ଯଦି କେହି ବୁଡ଼ି ଯାଇଥିବାର ଆମେ ଖବର ପାଇବୁ, କେଉଁଠି ଯଦି ସେମିତି ହେଇଥିବ, ତାହେଲେ ବିଏସ୍ଏଫ୍ ଆମ ପିଲାମାନେ ସେଠି ଉଦ୍ଧାର କରିପାରିବେ।
ୟା ପୂର୍ବରୁ ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ ଏବଂ ସେଠି ବହୁତ ଭଲ ଭାବରେ କାର୍ଯ୍ୟ କରିକି ପ୍ରଶଂସନୀୟ ହୋଇଥିଲୁ ଏବଂ ସେଇ ତାକୁ ବେସ୍ କରିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ମଧ୍ୟ କେରଳକୁ ପଠାଉଛି ଏବଂ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯେ କି ଆମେ ଯେହେତୁ ଆମ ନିଜ ଷ୍ଟେଟ୍ରେ କାମ କରିବା ସହିତ ଆମେ ବାହାର ଷ୍ଟେଟ୍ରେ ଗୋଟେ କାମ କରୁଛୁ, ମାନେ ଆମେ ଗୋଟେ ବହୁତ ଖୁସି ଅଛୁ ସେଥିପାଇଁ।
କେରଳରେ ବନ୍ୟା ହେଇଥିବାରୁ 300 ଜଣ ମରିଗଲେଣି। ଆମେ ସାହସର ସହିତ ଯାଉଛୁ କି ସେଠିରେ ରେସ୍କ୍ୟୁ କରିବୁ ଆଉ ଧନ ଜୀବନ ରକ୍ଷା କରିବା ସହିତ ଜୀବନ ବି ରକ୍ଷା କରିବୁ।